ପୁଣି ଫେରିଲା ଭରତପୁରରେ ଯୁବତୀଙ୍କୁ ଅସଦାଚରଣ ମାମଲା। ମେଜରଙ୍କ ବାନ୍ଧବୀ ଆଣିଲେ ସାଂଘାତିକ ଅଭିଯୋଗ। ସେ କହିଛନ୍ତି ଯେ ନ୍ୟାୟ ନୁହେଁ ବରଂ ପୁଲିସ ଯୋଗୁଁ ବଢୁଛି ମାନସିକ ଚାପ। ଘଟଣାକୁ ବର୍ଷେ ପୂରିଯିବା ପରେ ବି କାହିଁକି ଅଦାଲତରେ ଚାର୍ଜସିଟ୍ ଦାଖଲ କରାଯାଉନି, ସେ ନେଇ ଉଠାଇଛନ୍ତି ପ୍ରଶ୍ନ। ଏପରିକି ଘଟଣାର ତଦନ୍ତକାରୀ ଅଧିକାରୀ ତାଙ୍କ ଫୋନକୁ ବ୍ଲକ୍ କରିଦେଇଥିବା କହିଛନ୍ତି ମେଜରଙ୍କ ବାନ୍ଧବୀ। ଉଲ୍ଲେଖଯୋଗ୍ୟ ଯେ କେତେକ ଦୁର୍ବୃତ୍ତ ମେଜର ଓ ବାନ୍ଧବୀଙ୍କ ପ୍ରତି ଅସଦାଚରଣ କରିଥିବା ଅଭିଯୋଗ କରିଥିଲେ ପୀଡ଼ିତା ଯୁବତୀ। ପୋଲିସ ମଧ୍ୟ ଯୁବତୀଙ୍କର କେତେକ ଅଶାଳୀନ ବ୍ୟବହାର ପାଇଁ କରିଥିଲେ ପାଲଟା ଅଭିଯୋଗ। ସେଥିପାଇଁ ସରକାର ମାମଲାର ନିରପେକ୍ଷ ତଦନ୍ତ ପାଇଁ ନିୟୋଜିତ କରିଥିଲେ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କୁ। ତଦନ୍ତ ସାରିବା ପରେ ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ଦାଖଲ କରିସାରିଛନ୍ତି ବିଚାରପତି। ତଥାପି ତାହାକୁ ସର୍ବସାଧାରଣ କରିନାହାନ୍ତି ସରକାର। ଯୁବତୀଙ୍କର କହିବା କଥା ଯେ ତାଙ୍କର ଏତଲା ଆଧାରରେ ଏପର୍ଯ୍ୟନ୍ତ ସଠିକ୍ ତଦନ୍ତ ହୋଇନାହିଁ କିମ୍ବା ଦଫା ଅନୁସାରେ ଅଭିଯୋଗ ପତ୍ର ଅଦାଲତକୁ କାହିଁକି ପଠାଯାଇ ନାହିଁ, ସେଥିପାଇଁ ସେ ଚିନ୍ତିତ।